ପ୍ରକୃତିର ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟତାଠୁ ଚମତ୍କାର ସୃଷ୍ଟିକର୍ତ୍ତାଙ୍କ ପ୍ରଦତ୍ତ ଆମର ଚକ୍ଷୁଦ୍ୱୟ। ହେଲେ ଆମ ଦେଶ ତଥା ରାଜ୍ୟରେ ଏମିତି ଅନେକ ଆମ ସାନ୍ନିଧ୍ୟରେ ଆସିଥାନ୍ତି, ଯେଉଁମାନେ ଆଜନ୍ମ ଅନ୍ଧ ବା କୌଣସି ଦୁର୍ଘଟଣାରେ ହରାଇ ବସନ୍ତି ନିଜର ବହୁମୂଲ୍ୟ ନେତ୍ର ଯୁଗଳ। ବିଜ୍ଞାନର ଉନ୍ନତି ଏମିତି ଦୁଃଖଦ ଜୀବନରେ ପୁଣି ଥରେ ଖେଳାଇପାରେ ଆନନ୍ଦର ମଲ୍ଲାର। କେବଳ ଆମର ଚିନ୍ତାଧାରାରେ ସାମାନ୍ୟ ପରିବର୍ତ୍ତନ ଆବଶ୍ୟକ। ଅବାଳ ବୃଦ୍ଧ ବନିତା ନିଜ ଜୀବନ କାଳ ମଧ୍ୟରେ ଅନେକ ଦାନ ପୁଣ୍ୟ କରିଥାନ୍ତି। ହେଲେ ସବୁ ଦାନଠୁ ବଡ ଯେ ଚକ୍ଷୁ, ତା ସଭିଙ୍କ ଅବଗତି ପାଇଁ ନିଆରା ପ୍ରୟାସ କରିଛନ୍ତି କାହ୍ନା ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା ବୃନ୍ଦ। ଡକ୍ଟର ରାଜେନ୍ଦ୍ର ବେହେରା ଓ ଡକ୍ଟର ସୁଚିତ୍ରାଙ୍କ ତତ୍ତ୍ୱାବଧାନରେ ଏହି ବାର୍ତ୍ତା ଦେଶ ତଥା ରାଜ୍ୟବାସୀଙ୍କୁ ପ୍ରେରଣ କରାଯାଇଥିଲା। ଉତ୍ସବରେ ଟ୍ରଷ୍ଟର ପ୍ରତିଷ୍ଠାତା ଓ ସଭାପତି ଶ୍ରୀ ପ୍ରଣବ କୁମାର ମିଶ୍ର ଓ ସସ୍ମିତା ମିଶ୍ର ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।